ଥୁଆ ହେଇଛି। ଆପଣ ନିହାତି ଜାଣିପାରୁଥିବେ ଆମର କ'ଣ ଥୁଆ ହେଇଛି। ଆଉ ଦେଖନ୍ତୁ, ମୁଁ ବର୍ତ୍ତମାନ ବସିକି ଏଠି କାମ କରୁଛି, ଅଫିସ କାମ। ଆମର ସେ ଥୁଆ ହେଇଛି, ଦେଖନ୍ତୁ, ଟି ଟ୍ରେରେ 3 କପ୍ ଚା।
କହୁନ।
ଟି କପ୍ଟା ଦେଖ, ଟି ଟ୍ରେଟା 3 କପ୍ ଚା ଥୁଆ ହେଇଛି। ଆଉ ଏଇଟା ଆପଣ ଜାଣିପାରୁଥିବେ ଏଇଟା କ'ଣ ଥୁଆ ହେଇଛି।
ବହୁତ ଏଇଟା ଦେଖିଥିଲୁ କଣ?
ଆଉ ଏଠି ହେଉଛି ଆମ
ଏଇଟା ନେଲ୍ ପଲିସ୍ ଥୁଆ ହେଇଛି, ଚାରେ ଟିକେ ଟିକେ ପକେଇକି ପିଇବୁ ଆଉ।
ଚା ମରା ହବ।
ହଁ, ଚା।
ରଙ୍ଗ ହବ, ଚା କାମ।
ଚା କାମ ହବ।
ଆଉ ଚାଲନ୍ତୁ, ଚା ପିଇବା ଏବେ ଆଉ।
ଆମର ଏବେ ଖାଇବା ପିଇବା ହେଉଛି। ଏଇଟା ହେଉଛି ଅବକାରୀ ଫଳ। ଆଉ ଏଠି ବୋଉ ଏଠି ବଢ଼ା ହେଇଛି। ଏ ଥାଳିଟା କାହା ପାଇଁ ବଢ଼ା ହେଇଛି, ଆପଣମାନେ ଅପେକ୍ଷା କଲେ ଜାଣିପାରିବେ। କୁଆଡ଼େ ଗଲ?
ଯାଉଛି।
ଆସ, ଦର୍ଶକମାନେ ଦେଖିବା ପାଇଁ ଅପେକ୍ଷା କରିଛନ୍ତି। ଏ କଲରାଟା ଆମର ଲମ୍ବା ଲମ୍ବା କଟା ହେଇକିରି ଆଜି ଛଣା ହେଇଛି। ଓ, ଚମତ୍କାର ସ୍ୱାଦ।
ଭଲ ହେଇନି?
ହଁ, ବଢ଼ିଆ ହେଇଛି। ଆମର ଆଇଲେ ରାଜଶ୍ରୀ, ତାଙ୍କ ପାଇଁ ବଢ଼ା ହେଇକି ଥୁଆ ହେଇଛି। ସେ କିନ୍ତୁ ଏବେ ସବୁ ଯୋଜନା କରିବାରେ ବ୍ୟସ୍ତ, ସେଥିପାଇଁ ଆମେ ଅପେକ୍ଷା କରୁଛୁ। ସେ ଆସିଲା ପରେ ଆମେ ଖାଦ୍ୟ ଆରମ୍ଭ କରିବୁ। ଆଉ ଏ ତ ଦୁନିଆ ପ୍ଲାଷ୍ଟିକ୍ ପାନିଆ, ଆପଣମାନେ ଦେଖୁଥିବେ ସବୁ। ଆଉ କ'ଣ ଆଉ ମାନେ ଆମର ରୋଷେଇ ହେଇଛି ଘରେ ଖାଦ୍ୟ।
ଆଉ ଗୋଟେ ଆଇଟମ୍ କଣ କରିବି ମୋର କଣ?
ରୋଷେଇ ହେଇଛି ଆମର କୋବି ସନ୍ତୁଳା ହେଇଛି, କିନ୍ତୁ ଆମକୁ ବୋଉ ମନ ନାହିଁ କହିବାକୁ। ଆମେ ଏବେ ଏଇଆକୁ ଖାଇ ଦେଇଥାନ୍ତୁ, ଖାଲି ଭାତ, ଡାଲି, ଆଳୁ, ଏ ଯେଉଁ ଆଳୁ କଲରା ଫ୍ରାଏ ଖାଇ ଦେଇଥାନ୍ତୁ। ଦେଖନ୍ତୁ, ଏଇଟା ହେଉଛି କୋବି ସନ୍ତୁଳା।
ମୁଁ କଣ ଆଉ ଗୋଟେ ଆଇଟମ୍ କଣ କମିଲା ବାଗିଆ ଜଣା ଯାଉଛି, କୁଆଡ଼େ ଗଲା?
ହଁ, ମୋତେ ଅଳ୍ପ ଟିକେ ଦେବ ଆଉ, ଏଇ କଡ଼ରେ ଟିକେ ଦିଅ ଆଉ। ହଁ, ଥାଉ। ଖାଇବା ଆରମ୍ଭ ହେବ ଏବେ। ହେବ ଖାଇବା ଆରମ୍ଭ ନା କ'ଣ ଆଉ?
ବେଳ ହେଇଗଲା।
ଏବେ କ'ଣ ହେବ?
ଦେଖିଆ ହବ, ଘଣ୍ଟା ଛାଡ଼ି ଖିଆ ହବ।
ଦେଖନ୍ତୁ, ଆମର ଏବେ ଆମେ ଦେଖିବୁ, ଦେଖିଲା ପରେ ଘଣ୍ଟାଏ ଛାଡ଼ି ଖାଇବୁ। ଆଗ ପତରି ଆମର ବୋଉ ଖାଇବା ଆରମ୍ଭ କଲାଣି ଅଲରେଡ଼ି ଏଠି। ନାଉ ଖାଅ।
ଭାତ ବଢ଼ା ହେଲେ ମୁଁ ମାନେ ଅଟୋମେଟିକଲି ରହିପାରିବିନି, ମୁଁ ଯେମିତି ହେଲେ କାଟିବି।
ବାସ୍, ରେଡ଼ି। ଆଉ ଏଇ ଯେଉଁ ଜାଗାଟା ଆମର ଏଇ ବନ୍ଧ, ଏଇଟା ନଦୀ। ଦେଖନ୍ତୁ, ନଦୀ ପୁରା ପାଣି ମାନେ ଏବେ ଅଲଗା ପ୍ରକାର ପାଣି ଆସୁଛି। ଏବେ ପାଣି ଛଡ଼ା ହେଇଛି। ଆଉ ଯେତେବେଳେ ବର୍ଷା ଦିନେ ପୁରା ପାଣି ଯେତେବେଳେ ଥାଏ ଅଧିକ, ଏଗୁଡ଼ା ସବୁ ବୁଡ଼ି ଯାଇଥାଏ। ଏପାଟଟା ଗୋଟେ ନାଳଟା, ଏଇଟା ଆମର ଯେଉଁ ତାଳଦଣ୍ଡା କେନାଲ, ସେଇ କେନାଲରୁ ବାହାରିଛି ଏଇଟା। ଆଉ ଏଇଟା ଯାଇଛି ପୁରା ଲାଷ୍ଟ ଯାଇ ଯାଇଛି। ଆଉ ବାକି ଏଇଟା ପାଣି ଅଲରେଡ଼ି ଆସିଗଲାଣି ଉପରକୁ। ପାଣି ଏବେ ଜୋରରେ ଅଛି ପୁରା, କିନ୍ତୁ ଏଇଟା ବଢ଼ି ପାଣି ଆସିଛି, ଏତେ ବି ଆସିନି ଯେ ବନ୍ୟା ପରିସ୍ଥିତି ହେବ। ଦେଖିପାରୁଥିବେ ଆପଣମାନେ, ଏଇଟା ଦଳେଇ ଗାଈର ଦୃଶ୍ୟ। ଆଉ ଏଠି ସବୁ ଚାଷବାସ ସବୁ ଲୋକମାନେ କରନ୍ତି ସବୁ। ଏଠି ସବୁ ପରିବାପତ୍ର ଚାଷବାସ ହୋଇ ତ ପାଣି ଏବେ ବୁଡ଼ି ଯାଇଛି।
କେଇଟା ଗୋଡ଼?
ଚାରିଟା ଗୋଡ଼।
ଆଉ କାହାର ପଚାରିବାର ଅଛି?
ନା, ଆଉ କାହାର ପଚାରିଲେ ଆମେ ଭିଡ଼ିଓ କରି ଚାଲ।
ଆଚ୍ଛା, କହିଲ ଦେଖିଆ, ଯୋଉ ଦାମୁରିର କେଇଟା ଗୋଡ଼?
ଚାରିଟା ଗୋଡ଼।
ଦାମୁରି କିଏ?
ମୁଁ ନିଜେ। ମୁଁ ମନେ
ରାଜଶ୍ରୀ କହୁଛି ଦି ଗୋଡ଼ିଆ, ଦିଟା ଗୋଡ ହଉଛି ଜନ୍ତୁ। ମୁଁ ସେ ନାଁଟାକୁ କହିନି।
ମାଉସ।
ମୁଁ ଭାବୁଛି ତା ବାପା ତାକୁ କୁଣ୍ଡା ଦେଇ ପାଠ ପଢେଇଛି କି ପଇସା ଦେଇ ପାଠ ପଢଉଛି, ଏଇଟା
କମେଣ୍ଟ ବକ୍ସରେ ଜଣେଇବେ।
କମେଣ୍ଟ ବକ୍ସରେ ଜଣେଇବେ।
ମନେ ପଡୁନି ମୂଷା କଥା।
ତମେ ଏଠି ମୂର୍ତ୍ତି ଭଳିଆ କାହିଁ ଠିଆ ହେଇଛ? ମୂଷାର କେଇଟା ଗୋଡ଼?
ଦିଟା, ଚାରିଟା।
ହେଁ?
ଚାରିଟା ଗୋଡ଼।
ସତ କଥା କୁହ, କେଇଟା?
ମନେ ପଡୁନି,
ବାପାଙ୍କର ଯେତିକି ଗୋଡ ମିଶିଲେ ହବ, ସେ ସେତିକି ଗୋଡ।
ତୋର ଆଉ କିଛି ନାହିଁ, ଡାଇରେକ୍ଟ କେଇଟା ଗୋଡ଼?
ଚାରିଟା ଗୋଡ଼।